ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନ୍ୟୁ ବ୍ଲଗ୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି ମନ୍ଦିରରୁ। ଯାଇଥିଲୁ ବରାଳ ବାଲୁକେଶ୍ୱର। ଆଉ ଯେଉଁମାନେ ଯାଇଥିବେ ସାଙ୍ଗମାନେ ଜାଣିଥିବେ, ଆଉ ଯେଉଁମାନେ ନ ଯାଇଥିବେ ସେମାନେ ଜାଣିପାରିବେନି। ତ ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ, ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଥିଲୁ। ଭିଡ଼ିଓ କରିନଥିଲୁ ବାଟରୁ ଆସି, ବାଟରେ ଆସିଲା ବେଳେ ଭିଡ଼ିଓ କିଛି କରିନଥିଲୁ। ଆଉ ଠାକୁରଙ୍କୁ ବି ଦେଖେଇ ପାରିଲିନି, ଭିଡ଼ ଗହଳି ଟିକେ ଥିଲେ। ଆମେ ଯାଇଥିଲୁ ସାଙ୍ଗମାନେ ମଙ୍ଗଳବାର ଦିନ। ଆଉ ବହୁତ ବଢ଼ିଆ ମନ୍ଦିର, ଆସନ୍ତୁ ବୁଲି। ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ବୁଲିକି ଯିବେ। ଯେଉଁମାନେ ତ ଆସିଛନ୍ତି ସେମାନେ ତ ଜାଣିଥିବେ। ଆଉ ଆମେ ସାଙ୍ଗମାନେ ଭିଡ଼ିଓ କିଛି ଆଉ କରିନଥିଲୁ, ମନ୍ଦିର ଭିତରେ କମ୍ଫର୍ଟେବୁଲ୍ ଲାଗିଲାନି ଭିଡ଼ିଓ କରିବାକୁ, ତ ବାହାରି ଆସିଲୁ ମନ୍ଦିରରୁ। ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ବରାଳ ବାଲୁକେଶ୍ୱର ମନ୍ଦିର। ଆଉ ବହୁତ ବଢ଼ିଆ ଲାଗୁଛି ମନ୍ଦିର ଆସିକି ବି। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ବୁଲିକି ବି ଯାଆନ୍ତୁ। ଆଉ ମୁଁ ଆଉ କେବେ ଆସିଲେ ଭଲସେ ପୁରା ଦେଖେଇବି ଆପଣମାନଙ୍କୁ ତା'ର ଭିୟୁଟା, ଆଉ ମନ୍ଦିର ଚତୁଃପାର୍ଶ୍ୱ ବୁଲେଇକି ଦେଖେଇବି ଭଲସେ। ବହୁତ ବଢ଼ିଆ ଲାଗୁଛି। ତ ଆମେ ତ ଏମିତି କିଛି ଛୁଟି ବାରରେ ଯାଉ ଟିକେ ବୁଲିବାକୁ, ମନ୍ଦିର ଫନ୍ଦିର ହଉ କିମ୍ବା ଯେକୌଣସି ଜାଗା ହଉ, ଯାଉ ବୁଲିବାକୁ। ମୋତେ ତ ମନ୍ଦିର ଯିବାକୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ ଆପଣମାନେ, ଆସିଲା ବେଳେ କିଛି ଭିଡ଼ିଓ ବି କରିନଥିଲି, ଆଉ ସେଥିଲାଗି ଗଲା ଟାଇମ୍ରେ ଭିଡ଼ିଓ କରିଦେଲି। ସାଙ୍ଗମାନେ, ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଦ୍ୱାରା କି ଭିଡ଼ିଓ ପକାଇବାକୁ ଇଚ୍ଛା ହେଉନି। ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଯାଇ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ଆଉ ନୂଆ ନୂଆ ଭିଡ଼ିଓ ପକାଇବି। ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ, ମୋତେ ବି ପକାଇବାକୁ ଭଲ ଲାଗିବ। ଆଉ ହଁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କୁଆଡ଼େ କୁଆଡ଼େ, ଆପଣ ସ୍କିପ୍ ନ କରି ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଜି ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଲୋକେସନଟା କେତେ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଭ୍ୟୁ ଆସୁଛି। ଆଉ ମୋତେ ତ ଏଇଭଳିଆ ଜାଗା ବହୁତ ପସନ୍ଦ। ସାଙ୍ଗମାନେ, ସେଠୁ ଆସିଲୁ, ବରାଳ ବାଲୁକେଶ୍ୱରରୁ ଆସିଲୁ, ବାଟରେ ବାଟମଙ୍ଗଳା ପଡ଼ିଲା। ମଙ୍ଗଳବାର ଥିଲା ଯେହେତୁ, ଟିକେ ମଙ୍ଗଳବାର ବାଟମଙ୍ଗଳା ବି ଦର୍ଶନ କରିଦେବାଟା ଭଲ ହେବ। ଆମ ରୁମ୍ ପାଖରେ ଅବଶ୍ୟ, ହେଲେ ଯାଇକି ରୁମ୍ରୁ ଆସିବୁ, ବାଟରେ ପଡ଼ିଲା ଯେହେତୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇ ପଳେଇବା ଭଲ ହେବ। ତ ଗୋଟେ ଦୀପ ଲଗେଇଦେଲୁ। ଆଉ ମୁଁ ଦୀପ ଲଗାଉଛି ଏଣିକି। ଦେଖନ୍ତୁ, ଖରା ଏତେ ଜୋର ହେଉଛି ଯେ ପାଦ ତାତି ଯାଉଛି ପୁରା, ଛିଡ଼ା ହେଇ ହେଉନି। ଆଉ ମୁଁ ସେଥିଲାଗି ଆଗକୁ ପଳେଇଗଲି। ଆଉ ମାଆଙ୍କୁ ଦେଖନ୍ତୁ, ଆଜି ମଙ୍ଗଳବାର ତ ମାଆ ବହୁତ ବଢ଼ିଆ ଦେଖାଯାଉଛି ସଜ। ମାଆ ତ ସବୁବେଳେ ଫୁଲରେ ପୁରା ସଜ ହେଇକି, ସଜେଇକି ଥିବେ ପୁରା, ବହୁତ ବଢ଼ିଆ ଲାଗନ୍ତି। ମୁଁ ପ୍ରାୟ ଆସେ ବାଟମଙ୍ଗଳାକୁ, ବାଟମଙ୍ଗଳା ମାଆଙ୍କ ପାଖକୁ ପ୍ରାୟ ଆସେ। ଆଉ ଦେଖନ୍ତୁ ମାଆଙ୍କୁ, ମାଆ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ବହୁତ ବଢ଼ିଆ ସଜେଇଛନ୍ତି ମାଆ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛନ୍ତି ମା। ଆଉ ସାଙ୍ଗମାନେ, ଯେତେବେଳେ ମାଆଙ୍କ ପାଖକୁ ଆସିବେ, ତାଙ୍କର ଛଡ଼ା ପକଳ ଟିକେ ପାଇବେ, ଆଉ ବହୁତ ଭଲ। ମୁଁ ତ ଆଜି ପାଇଲିନି। ଯେତେ ଥର ଆସିଛି ସାଙ୍ଗମାନେ ମୁଁ ପାଇଛି, କିନ୍ତୁ ଆଜି ପାଇପାରିଲିନି। ନନା ମନା କଲେ ନାହିଁ ବୋଲି। ତ ଦେଖନ୍ତୁ ମାଆଙ୍କୁ, ଦେଖନ୍ତୁ, ପ୍ରବଳ ଗହଳି। ଏ ଗଲାବେଳକୁ ପ୍ରବଳ ଗହଳି ଥିଲେ, ଏବେ ଟିକେ ଅବଶ୍ୟ କମିଛନ୍ତି ଗହଳି, ହେଲେ ବି ଅଛନ୍ତି ଗହଳି ସବୁବେଳେ। ସାଙ୍ଗମାନେ, ପୁରୀକି ଟୁରିଷ୍ଟ ଆସୁଛନ୍ତି। ଟୁରିଷ୍ଟ ଆସିବେ ମାନେ ଆଗ ବାଟମଙ୍ଗଳା ପଡ଼ିବେ। ବାଟ ମାଆଙ୍କ ପାଖରେ ଟିକେ ଦର୍ଶନ କରିକି ସମସ୍ତେ ଯାଆନ୍ତି ଜଗନ୍ନାଥଙ୍କ ପାଖକୁ। ତ ସେଥିଲାଗି ଏଇଠି ଟିକେ ବାଟମଙ୍ଗଳା ପାଖରେ ଟିକେ ଭିଡ଼ ହୁଏ। ମାଆଙ୍କ ପାଖରେ ସଦା ସର୍ବଦା ଭିଡ଼ ହୁଏ। ଦେଖନ୍ତୁ, ମୁଁ ଏଠି ନମସ୍କାର ହେଉଛି। ଗହଳ ତ ସବୁବେଳେ ଲାଗି ରହିଥାଏ, ଗହଳ ଚହଳ। ଆଉ ପୁରୀ ଯେହେତୁ ଗୋଟେ ଟୁରିଜିମ୍ ପ୍ଲେସ୍, ତ ସବୁ ଦେବାଦେବୀ ମନ୍ଦିର ବହୁତ ଅଛନ୍ତି। ବୁଲିକି ଦେଖିପାରିଲେ ସାଙ୍ଗମାନେ ହେଲା। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ପୁରୀରେ, ଆସନ୍ତୁ ବୁଲିକି ଯାଆନ୍ତୁ ବି। ଯେତେ ଆସିଲେ ବି ମନ ଭରିବନି ସାଙ୍ଗମାନେ। ଆମେ ତ ପ୍ରାୟ ଜଗନ୍ନାଥ ମନ୍ଦିର ଯାଉ, ହେଲେ ଭିଡ଼ିଓ ପକାଇ ପାରୁନୁ। ମନ୍ଦିରକୁ ତ ଫୋନ୍ ଆଲାଉ ନାହିଁ।
ତ ସେଥିଲାଗି ଭିଡ଼ିଓ ପକାଇ ପାରୁନା। ନହେଲେ ଆମେ ପ୍ରତି ଗୁରୁବାର ସଂକ୍ରାନ୍ତିରେ ଯାଉ ମନ୍ଦିର। ଏବେ ତ କମିଯାଇଛି, ଯାଇପାରୁନୁ, କିନ୍ତୁ ଆଗରୁ ବହୁତ ଯାଉଥିଲୁ। ଯାଉ, ଅବଢ଼ା ଖାଇକି ଆସୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଠି ଗଣେଶ ମୂର୍ତ୍ତି, ଏଠି ନବଗ୍ରହ ମନ୍ଦିର ଏମିତି ଦେଖନ୍ତୁ। ଏଠି ସାଙ୍ଗମାନେ ଦେଖନ୍ତୁ, ହନୁମାନ ଅଛନ୍ତି। ଆଉ ଏମିତି କିଛି ମନ୍ଦିର ଚତୁଃପାର୍ଶ୍ୱ। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆସିବେ ଏଇଠି ଟିକେ ମାଆଙ୍କୁ ଦେଖିବେ, କାହିଁକି ନା ଗୋଟେ ଅଛି ବିଧି, ଦେଖନ୍ତି। ତ ଆମେ ବି ଦେଖୁ, ଆପଣମାନେ ବି ଆସିଲେ ଦେଖିବେ। ମନ୍ଦିର ସିସି କ୍ୟାମେରା ଲାଗିଛି ସାଙ୍ଗମାନେ ଦେଖନ୍ତୁ, ସେପଟେ ଲାଗିଛି କ୍ୟାମେରା। ମନ୍ଦିର ଚତୁଃପାର୍ଶ୍ୱ ଦେବତା ଦେଖନ୍ତୁ, ବୁଲିକି ଦେଖେଇ ଦେଉଛି। ଆପଣମାନେ ବି ଦେଖନ୍ତୁ। ମୁଁ ତ ଆସିଛି ବୁଲିବାକୁ, ଆପଣମାନେ ମୋ ସହିତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ସାଙ୍ଗମାନେ, ଆମେ ବାହାରିବୁ, ଏବେ ବାହାରିଯିବୁ ରୁମ୍କୁ। ରୁମ୍କୁ ଯାଇକି ପୁଣି ଯିବାର ଅଛି, ମେଡ଼ିକାଲ ଯିବୁ ଟିକେ। ହଜବେଣ୍ଡଙ୍କ ଆଖି ଟିକେ କ'ଣ ନାଲି ପଡ଼ିଛି, ତ ସେଥିଲାଗି ଯିବୁ ଟିକେ ମେଡ଼ିକାଲ ଦେଖେଇବା ପାଇଁ। ତ ବହୁତ ଜୋର ଖରା ବି ହେଲାଣି, 12ଟା 12:30 ପାଖାପାଖି ହେଇଗଲାଣି ସାଙ୍ଗମାନେ। ଭୋକରେ ପେଟ କ'ଣ ହେଇଗଲାଣି, କିଛି ଖାଇନୁ ବାଟରେ ଆଉ। ଚାଲନ୍ତୁ ଏବେ ବାହାରି ଯିବା ମନ୍ଦିରରୁ, ତାପରେ ଯାଇ ରୁମ୍କୁ ଯାଇକି ସାଙ୍ଗମାନେ ଦେଖା ହେଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ପୁରା ଲାଇଟିଂ କରୁଛି, ଅନେଇଲ ଟିକେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ।
ଖୋଲ। କୁଆଡ଼େ ଯାଉଛ?
ମେଡ଼ିକାଲ, ଆଖି ଦେଖେଇବା ପାଇଁ।
ସାଙ୍ଗମାନେ, ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲରୁ ଆସିକି ଖାଇ ରୋଷେଇ କରି ଖାଇ ପିଇ ସାଙ୍ଗମାନେ ପଳେଇ ଆସିଲୁ ଆମେ 4ଟା 4:30 ବେଳକୁ ବିଚ୍ ଆଡ଼େ ପଳେଇ ଆସିଲୁ ଟିକେ। ବିଚ୍ ଆଡ଼େ କେବେ ଆସିନଥିଲୁ, 7-8 ମାସ ହେଇଯାଇଥିଲା ସାଙ୍ଗମାନେ ବିଚ୍ ଆଡ଼େ ଆସିନଥିଲୁ। ତ ପଳେଇ ଆସିଲୁ ଟିକେ ବିଚ୍ ଆଡ଼େ, ଟିକେ ମନ ଶାନ୍ତି କରି ଯିବାକୁ। ଆଉ ଏତେ ଦିନ ପରେ ଯେହେତୁ ହଜବେଣ୍ଡଙ୍କର ଛୁଟି ମିଳିଥିଲା, ଛୁଟି ନେଇଥିଲେ ସେ, ତ ସେଥିଲାଗି ପଳେଇ ଆସିଲୁ ଟିକେ ବିଚ୍ ଆଡ଼େ। ଆଉ ବହୁତ ଦେଖନ୍ତୁ କେତେ ଲୋକ ବିଚ୍ରେ, ପ୍ରବଳ ଲୋକ। ଏଠି ତ ଅଳ୍ପ ଆମେ ଦେଖାଉଛୁ, କିନ୍ତୁ ସେପଟରେ ପ୍ରବଳ ଲୋକ। ଯେହେତୁ ଗରମ ଦିନ, ବିଚ୍ରେ ତ ସମସ୍ତେ ଆସିକି ଗାଧଉଛନ୍ତି, ଲହଡ଼ି ଭାଙ୍ଗିବା ପାଇଁ ଆସୁଛନ୍ତି। ତ ଆକାଶର ଭିଉଟା ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ତାକୁ ପ୍ରାୟ ଆସୁ, ଏବେ ତ ଆସିପାରୁନଥିଲୁ, ତ ସେଥିଲାଗି ଆଜି ଆସିଲୁ। ଆଉ ବେଶୀ ସମୟ ରହିବୁନୁ ସାଙ୍ଗମାନେ, ପଳେଇଯିବୁ ସାଙ୍ଗେ ସାଙ୍ଗେ। ଓ ଦେଖନ୍ତୁ କେତେ ଲୋକ, ବହୁତ ବଢ଼ିଆ ଲାଗେ। ଟିକେ ମନକୁ ଶାନ୍ତି କରିବା ପାଇଁ ଯେତେବେଳେ ଚାହେଁ ସେତେବେଳେ ବିଚ୍ ଆଡ଼େ ଟିକେ ପଳେଇ ଆସେ, ବଢ଼ିଆ ଲାଗେ। ଆଉ ଆକାଶର ଭିଉଟା ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବି, କେତେ ଲୋକ ଅଛନ୍ତି, ବାହାରୁ ବହୁତ ଲୋକ ସବୁ ଆସୁଛନ୍ତି। ଆମେ ବସିଲୁ 5-10 ମିନିଟ୍, 15 ମିନିଟ୍ ହାର୍ଡ଼ଲି ବସିଛୁ। ଯାଇଥିଲୁ 4:30, 5ଟା ବେଳେ ଯାଇଥିଲୁ, 6ଟା ବେଳେ ଆମେ ପଳେଇ ଆସିଲୁ ସାଙ୍ଗମାନେ, ଘଣ୍ଟାଟେ ରହିକି, ବେଶୀ ବି ରହିଲୁନୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆମେ ଆସିକି ଏଇଠି ବସୁ, ବସିକି ଟିକେ ଯାଉ, ଭଲ ଲାଗେ ବି। ଯାଉ, ମୁଁ ଭାବୁଛି ଯିବି ବୋଲି ପାଣିକି ଟିକେ ଓଦା ହେବାକୁ, ହଜବେଣ୍ଡ ମନା କଲେ, ତ ମୁଁ ଯାଉଛି। ଦେଖନ୍ତୁ ପାଣି ବହୁତ ଲହଡ଼ି ଆସିବ। ଲହଡ଼ି ଲୋକ ଅଧିକ ହେଲେ ଲହଡ଼ି ଆସିବ, ବହୁତ ବାଟ ପଳେଇ ଆସିବ ଲହଡ଼ି। ଯେତେ ଲୋକ ହେବ ସେତେ ଲହଡ଼ି ଜୋର ଆସେ। ତ ପାଣି ଆସିଲା ଜୋର, ମୁଁ ପଳେଇ ଆସିଲି। ମୁଁ ଗଲିନି, ଓଦା ହେଲିନି ଆଉ।